ଚୋର ଡକାୟତଙ୍କର ଭୂସ୍ୱର୍ଗ ପାଲଟିଛି ଖଣିଜ ଅଞ୍ଚଳ ବଡ଼ବିଲ। କେବେ ବନ୍ଧୁକ ଦେଖାଇ ଲୁଟୁଛନ୍ତି ତ କେବେ ତାଲା ତାଡ଼ି ଚୋରାଉଛନ୍ତି। ଅଞ୍ଚଳବାସୀ ଚିନ୍ତାରେ, ଚୋର ପଡ଼ିବେ ତ ଜନ୍ତାରେ। ବଡ଼ବିଲରେ ଚୋରମାନେ ପୁଣି ଏକ ଚୋରି ଘଟଣା ଘଟାଇଛନ୍ତି। ଗତ ରାତିରେ ବଡ଼ବିଲ ଟେମ୍ପୋ ଷ୍ଟାଣ୍ଡରେ ଥିବା ବେହୁରିଆ ମୋଟର୍ସ ପାର୍ଟସ ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳୁ ଉକ୍ତ ପାର୍ଟସ ଦୋକାନର ମାଲିକ ଶ୍ରୀ ସୁଦାମ ଶେଖର ବେହୁରିଆ ଦୋକାନ ଖୋଲିବାକୁ ଆସିଥିଲେ। ସେହି ସମୟରେ ସେ ତାଙ୍କ ଦୋକାନର ତାଲା ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଦୋକାନ ଖୋଲି ଦେଖିଲା ବେଳକୁ ତାଙ୍କ ଦୋକାନରେ ଥିବା ମହଙ୍ଗା ଜିନିଷଗୁଡ଼ିକ ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହୋଇଥିବା ସେ କହିଛନ୍ତି। ଏହା ବ୍ୟତୀତ ତାଙ୍କ ଦୋକାନ ପାଖରେ ଥିବା ଅନ୍ୟ ଏକ ଇଲେକ୍ଟ୍ରିକାଲ ଦୋକାନର ତାଲା ମଧ୍ୟ ଭାଙ୍ଗିଥିବା ବେଳେ ପାଖରେ ଏକ ରଡ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚୋରମାନେ ସେହି ରଡ୍ ସାହାଯ୍ୟରେ ଦୋକାନର ତାଲା ଭାଙ୍ଗି ଚୋରି କରିଥିବା ସନ୍ଦେହ କରାଯାଉଛି। ଏନେଇ ଶ୍ରୀ ବେହୁରିଆ ବଡ଼ବିଲ ଥାନାରେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟଟା କହିବେ?
ସୁଦାମ ଶେଖର ବେଉରିଆ, ଟେମ୍ପୁ ଷ୍ଟାଣ୍ଡରେ ମୋର ମୋଟରସାଇକେଲ ପାର୍ଟସ ଦୋକାନ ଗୋଟେ।
ଆଉ ଘଟଣା କ'ଣ ହେଇଛି?
ଘଟଣା କ'ଣ, ମୁଁ ଆଜି ସକାଳେ 7ଟା ବେଳେ ଯେତେବେଳେ ଦୋକାନ ଖୋଲିବାକୁ ଆସିଲି, ଦେଖିଲି କି ମଝି ତାଲା ଆଉ ସାଇଡ଼୍ ତାଲା, ଯେଉଁ ଆମର ରଡ଼୍ ଦିଆହେଇଛି, ଲୁହା ରଡ଼୍, ତାର ମଝି ତାଲା ଆଉ ସାଇଡ଼୍ ତାଲା ଖୋଲା ଅଛି। ତ ମୁଁ ଭାବିଲି ବୋଧେ କିଏ ପାଗଳା ଫାଗଳା ଲୋକ କି ରାତିରେ କିଏ ଆସିକିରି ବାଡ଼ାବାଡ଼ି କରି ଭାଙ୍ଗି ଦେଇଛି କ'ଣ। ତାପରେ ମୁଁ ଚାବି ଯେତେବେଳେ ଫିଟଉଛି, ମୋର ଯେଉଁ ମୂଲ୍ୟବାନ ଯେତିକି ସବୁ, ମାନେ ଯେଉଁଟା ଏଭଳିଆ ଲୋକ ସିଏ ଚୋରି କରିଛି, ଯିଏକି ମାନେ ଜ୍ଞାନ ଅଛି ତାକୁ, ମୋଟର ସାଇକେଲ ଉପରେ ବ୍ଲକ୍ ପିଷ୍ଟନ୍ ନେଇଯାଇଛି ହେଲା, ଆଉ ମୋର ପଛପଟେ ସକର ପାଇପ୍ ଯେଉଁଗୁଡ଼ାକି ବହୁତ ମୂଲ୍ୟବାନ, ତାକୁ ସବୁଗୁଡ଼ା ନେଇଯାଇଛି। ଆଉ ବ୍ରେକ୍ ସୁ ମୋର ଦୁଇ ପେଟି ଥିଲା ବ୍ରେକ୍ ସୁ, ତାକୁ ନେଇଛି। ସକର ଅଏଲ୍ ଆଉ ପଛର ଯେଉଁ ସକର ଲାଗେ, ସେଗୁଡ଼ିକୁ ବି ସିଏ ଚୋରି କରି ନେଇଯାଇଛି।
କେତେ ପାଖାପାଖିର ଚୋରି ହେଇଥିବ?
ଆନୁମାନିକ ମୂଲ୍ୟ 80ରୁ ଲକ୍ଷେ ଭିତରେ, 80,000ରୁ ଲକ୍ଷେ ଟଙ୍କା ଭିତରେ ନିଶ୍ଚିନ୍ତ ଭାବରେ, ଯାହା ମୁଁ ଅନୁମାନ କରୁଛି। ବାକି ଛୋଟ ମୋଟ ଜିନିଷ ମୁଁ ବର୍ତ୍ତମାନ ଦେଖିନି, ଦେଖିଲେ ପୁଣି କହିପାରିବି।
ଥାନାକୁ ରିପୋର୍ଟ?
ହଁ, ମୁଁ ଯାଇକି ରିପୋର୍ଟ ଦେଇକି ଆସିଛି। ଆଉ ସେଠି ବର୍ତ୍ତମାନ ଯିଏ ଭାରପ୍ରାପ୍ତ ଅଧିକାରୀ ଆସିବେ, ସିଏ ତାଙ୍କର ଏନକ୍ୱାରି ଆସିବେ ବୋଲି ମୋତେ ଜଣାଇଲେ।
ହଉ, ଧନ୍ୟବାଦ।
ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନରୁ ବଡ଼ବିଲ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇଛି। ନିକଟରେ ଏକାଧିକ ଚୋରି ଘଟଣା ଘଟିଥିବା ବେଳେ କିଛି ଅଭିଯୁକ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ କରି ମଧ୍ୟ ରଖିଛି। କିନ୍ତୁ ଚୋରଙ୍କ ଉତ୍ପାତ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲୁଥିବାରୁ ଲୋକ ଚିନ୍ତାରେ ରହିଥିବା ବେଳେ କେବେ ଏହି ଚୋର ଡକାୟତଙ୍କ ଦାଉରୁ ତ୍ରାହି ପାଇବେ, ସେ ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।